ମେସିନରେ ହେଉଛି କାର୍ଯ୍ୟ, ପରେ ହେବ କାର୍ଯ୍ୟାଦେଶ। ବ୍ଲକ ଅଧିକାରୀଙ୍କ ସହ କିଛି ଅସାଧୁଙ୍କ ମଧୁଚନ୍ଦ୍ରିକା। ମାଟି ବିକ୍ରି କରି ମାଲେମାଲ ଅସାଧୁ। ମୋହନ ସରକାରରେ ପିଚୁ ଉପରେ ପଡୁଛି 3 ଇଞ୍ଚର ମାଟି। ଭିବିଜି ରାମଜୀ ନାଁରେ ମହାଦୁର୍ନୀତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ପଞ୍ଚାୟତ ବଳଦୁଆ ଗାଁରେ ଏକ ନୂତନ ପୋଖରୀ ଖନନକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ପ୍ରକାଶ। ଏବେ ଏବେ ମନରେଗା ଯୋଜନାର ନାମ ପରିବର୍ତ୍ତନ ହୋଇ ଭିବିଜି ରାମଜୀ ହେବା ପରେ ମଧ୍ୟ ଲୋକେ ଚତୁରତାର ସହ ପ୍ରଶାସନକୁ ଚକମା ଦେଖାଇ ମେସିନରେ କାମ କରି ଶ୍ରମିକଙ୍କ ନାମରେ ଅର୍ଥ ଉଠାଇବାକୁ ପ୍ରୟାସ କରିଛନ୍ତି। ଏଥିରେ ବ୍ଲକ ପ୍ରଶାସନର ଭିତିରିଆ ବୁଝାମଣା ଓ ଅସାଧୁମାନଙ୍କୁ ପୁରା ସହଯୋଗ କରାଯାଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଏକ ନୂଆ ପୋଖରୀକୁ ଖନନ ପାଇଁ କିଛି ଅସାଧୁ ବ୍ୟକ୍ତି ଶ୍ରମିକ ବଦଳରେ ମେସିନରେ ଖୋଳି ମାଟିକୁ ବିକ୍ରି କରି ପରବର୍ତ୍ତୀ ସମୟରେ ପ୍ରକଳ୍ପ ନାମ ଦିଆଯାଇ କାର୍ଯ୍ୟାଦେଶ ବାହାର କରାଯିବା ପାଇଁ ପ୍ରୟାସ କରାଯାଉଥିବା ଚର୍ଚ୍ଚାର ବିଷୟ ହୋଇଛି। ପୋଖରୀଟି ଏବେ ମେସିନରେ ଖୋଳାଯାଇ ଟ୍ରାକ୍ଟର ମାଧ୍ୟମରେ ଗାଁର ବିଭିନ୍ନ ଲୋକଙ୍କୁ ମାଟି ବିକ୍ରି କରାଯାଉଛି। ପରବର୍ତ୍ତୀ ସମୟରେ ସେହି ପୋଖରୀ ନାମରେ ବ୍ଲକରୁ ପ୍ରକଳ୍ପ ଅନୁମୋଦନ କରି ଶ୍ରମିକଙ୍କ ଦ୍ୱାରା ପୋଖରୀକୁ ଡ୍ରେସିଂ କରାଯାଇ ସରକାରୀ ଅନୁଦାନ ଲୁଟିବାକୁ ପ୍ରୟାସ କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗାଁର ପିଚୁ ରାସ୍ତା ଏବେ ମାଟିରେ ଢାକି ହୋଇ ରହିଛି। ବିକ୍ରି ପାଇଁ ନେଇଯାଉଥିବା ମାଟି ଟ୍ରାକ୍ଟର ଯାତାୟାତ ସମୟରେ ରାସ୍ତା ଉପରେ 3 ଇଞ୍ଚରୁ ଅଧିକ ମୋଟାରେ ପଡ଼ି ରହିଛି। ବର୍ଷା ହେଲେ ରାସ୍ତାର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାର ଆଶଙ୍କା ରହିଛି। ଫଳରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ କରିବାରେ ବିପଦ ସୃଷ୍ଟି ହେଉଛି। ଗ୍ରାମବାସୀଙ୍କ ଦାବି, ପ୍ରଶାସନ ଶୀଘ୍ର ଦୃଷ୍ଟି ଦେଇ ରାସ୍ତାଟିକୁ ମାଟି ଉଠାଇ ସଫା କରନ୍ତୁ ଓ ଏପରି ଅବୈଧ ମାଟି ପରିବହନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ସବୁଠୁ ବଡ଼ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ପୋଖରୀ ଖୋଳାକୁ ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରି ସରକାରୀ ଅନୁଦାନ ଅର୍ଥକୁ ହେରଫେର ନ କରିବାକୁ ଦାବି ହୋଇଛି। ବିଭିନ୍ନ ପଞ୍ଚାୟତରେ ଏପରି ଘଟଣା ଘଟୁଥିବା ନଜରକୁ ଆସିଥିଲେ ହେଁ ପଞ୍ଚାୟତରେ ରହୁଥିବା ଏଡିଓ କର୍ମଚାରୀ ଏଥିରେ ସାମିଲ ହୋଇ ଏଭଳି କରୁଥିବା ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।